ମଝିରେ ତୁ ତ ଆନ ଦେଇକି ମଝିରେ ଦିନେ ଠିଆ ଫୁଲ ମାଳ ଗୋଟେ ଧର।
ଜ୍ୟୋତିପ୍ରକାଶ ରଥ, ଆଡଭୋକେଟ, ବାରିପଦା।
କହିବେ, ଗୋଟେ ବାର ଆସୋସିଏସନର ଗୋଟେ ଅଧ୍ୟାୟ ବୋଲି ଜଣାପଡ଼ିବ।
ହଁ, ବାର ଆସୋସିଏସନରେ ମୁଁ ସଭାପତି ପ୍ରାର୍ଥୀ ହିସାବରେ ଆଜି ନିର୍ବାଚିତ ହୋଇଛି। ଏହାର ଶ୍ରେୟ ମୋର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଓକିଲ ଭାଇ ଭଉଣୀମାନେ, ମୁଁ ସେମାନଙ୍କୁ ଦେବି ଏବଂ ମୋର ବାରିପଦା ସହର ତଥା ମୟୂରଭଞ୍ଜ ଜିଲ୍ଲା ଓ ଓଡ଼ିଶାରେ ଯୋଉ ୱେଲୱିଶର ଅଛନ୍ତି, ଯେଉଁମାନେ ମୋତେ ୱେଲୱିଶ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବିଶେଷ କରି ଆମର ବାରିପଦାର ଓକିଲ ଭାଇ ଭଉଣୀଙ୍କ ପାଖରେ ମୁଁ ଋଣୀ, କାହିଁକିନା ସେମାନେ ଯୋଉ ପ୍ରକାର ଭାବରେ ମୋତେ ସହଯୋଗ କରିଛନ୍ତି, ସମର୍ଥନ ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଜଣେଇବି ଏବଂ ଆଶା କରିବି ଆଗାମୀ ଦିନର ଯାହା କାର୍ଯ୍ୟକ୍ରମ ବାରର ଉନ୍ନତି ପାଇଁ କରାଯିବ, ସେମାନଙ୍କର ମଧ୍ୟ ସେଇଭଳି ସହଯୋଗ ରହିବ ଏବଂ ଆମ ବାରର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।
ମୁଁ ବିପ୍ଳବ ବାରିକ, ନିର୍ବାଚିତ ସମ୍ପାଦକ, ଜିଲ୍ଲା ଓକିଲ ସଂଘ ବାରିପଦା। ମୁଁ କେବଳ ଏତିକି କହିବି ଆପଣମାନଙ୍କୁ, ଏଇ ଜିଲ୍ଲା ଓକିଲ ସଂଘ ବାରିପଦା ମତେ ସାତ ସାତ ଥର ବିଜୟୀ କରିଥିବାରୁ ମୁଁ ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କ ପାଖରେ ବହୁତ ଋଣୀ। ମୁଁ ଭାବୁଛି ମୁଁ କିଛି ଭାଇମାନଙ୍କ ଭଉଣୀମାନଙ୍କ ପାଇଁ କରିଛି, ଯାହା ଫଳରେ ସେମାନେ ମତେ ଏତେ ଭୋଟ ଡିଫରେନ୍ସରେ ଜିତଉଛନ୍ତି। ତେଣୁ ଏଥର ବି ଯୋଉ ନିର୍ବାଚିତ ମତେ କରିଛନ୍ତି, ମୁଁ ତାଙ୍କୁ କେବେ ହତାଶା କରିବି ନାହିଁ। ତାଙ୍କ ଉପରକୁ କୌଣସି ବିପଦ ହଉ, ଅଘଟଣ ହଉ, ଆସିବା ପାଇଁ ଦେବି ନାହିଁ। ଯେମିତି ଅତୀତରେ କରୁଥିଲି, ଆଗକୁ ମଧ୍ୟ ଆହୁରି ବହୁତ ଆକାରରେ କରିବି। ତେଣୁ ସମସ୍ତ ଭଉଣୀ ଭାଇମାନଙ୍କୁ ଧନ୍ୟବାଦ। ବିଶେଷ କରି ଜିଲ୍ଲା ଓକିଲ ସଂଘ ବାରିପଦାର ଏବଂ ପ୍ରତ୍ୟେକ ଜିଲ୍ଲାର ଯୋଉ ଓକିଲ ସଂଘ ରହିଛି, ସମାଜର ଗଢିବାରେ ସେମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ତେଣୁ ମୋ ମୟୂରଭଞ୍ଜ ମାଟି ପାଇଁ ଯାହା କିଛି ଦରକାର ହବ, ଜିଲ୍ଲା ଓକିଲ ସଂଘ ମୟୂରଭଞ୍ଜ ମାଟିର ଉନ୍ନତି ପାଇଁ ସବୁବେଳେ ଆଗେଇ ଆସିଥିଲା, ବର୍ତ୍ତମାନ ବି ଆଗଉଛି ଏବଂ ଆଗକୁ ମଧ୍ୟ ଆଗେଇବ। ଆମେ ଜିଲ୍ଲା ପାଇଁ ବହୁତ କିଛି କରିବାର ରହିଛି, ସେଥିପାଇଁ ମୋର ଜିଲ୍ଲାବାସୀ ସହିତ ମୋ ଓକିଲ ସଂଘ ମାନଙ୍କର ସମର୍ଥନ ମୋ ସହିତ ରହିଛି। ଧନ୍ୟବାଦ।